ଭାରତର ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଛି କି ପାକ୍ ପରମାଣୁ ଅସ୍ତ୍ର ଭଣ୍ଡାର? ପାକିସ୍ତାନର କିରାନା ହିଲ୍ସ ଆଣବିକ ସଂରକ୍ଷଣ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଥିବା ଚର୍ଚ୍ଚା ଜୋର ଧରିଲାଣି। ଏହି କାରଣରୁ ବିକିରଣ ହୋଇଛି ଏବଂ ଗତ 2 ଦିନ ମଧ୍ୟରେ ତିନି ଥର ଭୂକମ୍ପ ମଧ୍ୟ ହୋଇଛି। ଆଣବିକ ବିକିରଣକୁ ନିଷ୍କ୍ରିୟ କରିବା ଲାଗି ଇଜିପ୍ଟରୁ ଏକ ସ୍ୱତନ୍ତ୍ର ସାମରିକ ବିମାନ ଚୀନ ଦେଇ ପାକିସ୍ତାନ ଆସିଛି। ପାକିସ୍ତାନ ଗଣମାଧ୍ୟମରେ ଏଭଳି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଗତ ଗୁରୁବାର ରାତିରେ ପାକିସ୍ତାନ ସେନା ଦିଲ୍ଲୀକୁ ଟାର୍ଗେଟ କରି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କରିବାକୁ ଉଦ୍ୟମ କରିଥିଲା, କିନ୍ତୁ ଭାରତୀୟ ସେନା ଏହାକୁ ନିଷ୍କ୍ରିୟ କରି ହରିୟାଣାର ହିସାର ଅଞ୍ଚଳରେ ଖସାଇ ଦେଇଥିଲା। ପାକିସ୍ତାନର ଏହି ଆକ୍ରମଣରୁ ଭାରତ ଏକ ଭୟଙ୍କର ସ୍ଥିତିରୁ ବର୍ତ୍ତି ଯାଇଥିବା ବେଳେ ଭାରତୀୟ ସେନା ପରବର୍ତ୍ତୀ ମୁହୂର୍ତ୍ତରେ ପାକିସ୍ତାନ ଉପରେ ଭୟଙ୍କର ଆକ୍ରମଣ କରିଥିଲା, ଯାହାକି 3 ଦିନର ଅପରେସନ ସିନ୍ଦୁରରେ ସବୁଠୁ ଭୟାନକ ରହିଥିଲା। ଭାରତୀୟ ସେନା ପାକିସ୍ତାନର ଆଠଟି ପ୍ରମୁଖ ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିଥିଲା। ଶକ୍ତିଶାଳୀ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ରହ୍ମୋସ ଦ୍ୱାରା ଭାରତୀୟ ସେନା ରାୱଲପିଣ୍ଡି ସମେତ ପଞ୍ଜାବ ପ୍ରଦେଶ ସ୍ଥିତ ସରଗୋଦା ସାମରିକ ଘାଟି ଉପରେ ଆକ୍ରମଣ କରିଥିଲା। ପାକିସ୍ତାନର ପଞ୍ଜାବ ପ୍ରଦେଶ ସ୍ଥିତ ସରଗୋଦା ଜିଲ୍ଲାଠାରେ ରହିଥିବା କିରାନା ହିଲ୍ସ ପାକିସ୍ତାନ ପ୍ରତିରକ୍ଷା ବିଭାଗର ପ୍ରମୁଖ ଅସ୍ତ୍ର ଭଣ୍ଡାର ଭାବରେ ପରିଚିତ। ବିଶେଷ କରି ଏଠାରେ ପାକିସ୍ତାନ ସେନା ପାଇଁ ସଞ୍ଜୀବନୀ ଭାବରେ ଜଣାଶୁଣା ରହିଛି ଏ ସ୍ଥାନ। କୁହାଯାଏ କି କିରାନା ହିଲ୍ସ ମଧ୍ୟରେ ରହିଥିବା ସୁଦୃଢ଼ ଗୁମ୍ଫାଗୁଡ଼ିକ ମଧ୍ୟରେ ପାକିସ୍ତାନୀ ସେନା ଏହାର ପରମାଣୁ ଯୁଦ୍ଧାସ୍ତ୍ରକୁ ସଂରକ୍ଷଣ କରି ରଖିଛି। ସରଗୋଦା ବାୟୁସେନା ଘାଟିରୁ ଏହି ଅଞ୍ଚଳ ମାତ୍ର 20 କିଲୋମିଟର ଦୂରରେ ରହିଥିବା ବେଳେ ପାକିସ୍ତାନର କୁସା ପରମାଣୁ କେନ୍ଦ୍ରଠାରୁ ଏହା 75 କିଲୋମିଟର ଦୂରରେ ରହିଛି। କର୍ଣ୍ଣେଲ ପ୍ରଶାନ୍ତ ସିଂ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ସିଂ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। କର୍ଣ୍ଣେଲ ସିଂ, ବର୍ତ୍ତମାନ ସମୟରେ ଯାହା ଚର୍ଚ୍ଚା ଜୋର ଧରିଲାଣି ଯେ ଇଏ ପାକିସ୍ତାନର ଯେଉଁଭଳି ଭାବରେ ଆକ୍ରମଣ, ଭାରତର ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଛି କି ପାକ୍ ପରମାଣୁ ଅସ୍ତ୍ର ଭଣ୍ଡାର, ଯେଉଁଠି ପରମାଣୁ ଅସ୍ତ୍ର ଲୁଚାଇ ରଖିଛି ପାକିସ୍ତାନ, ସେଠି କ୍ଷତିଗ୍ରସ୍ତ ହୋଇଛି କି? ବିକିରଣ କାହିଁ ଏଇଥିପାଇଁ ଆସୁଛି ଏ କଥା ଯେ ବିକିରଣ ହେଉଛି ଏବଂ ଇଜିପ୍ଟରୁ ଏକ ସ୍ୱତନ୍ତ୍ର ବିମାନ ମଧ୍ୟ ଆସୁଛି, ତେଣୁ ଇଏ କାରଣରୁ ଚର୍ଚ୍ଚା ଜୋର ଧରିଲାଣି ଏ କଥା।
ଦେଖନ୍ତୁ, ଏଗୁଡ଼ା ସବୁ ପାକିସ୍ତାନର ଗୋଟେ ର୍ୟୁମର ମିଲ୍, ପ୍ରୋପାଗାଣ୍ଡା ମିଲ୍, ଏଗୁଡ଼ା ସବୁ ଚାଲିଛି। ଏଗୁଡ଼ା ମତେ ବିଶ୍ୱାସ ହଉନି କି ଯୋଉଗୁଡ଼ା କହୁଛନ୍ତି ତାଙ୍କ କଥାରେ ତିଳ ମାତ୍ର ସତ୍ୟ ଅଛି। ପାକିସ୍ତାନ ଗୋଟେ ଇରେସ୍ପନ୍ସିବଲ କଣ୍ଟ୍ରି। ସେ ଲଢେଇର ଡେ ୱାନ୍ ରୁ ନ୍ୟୁକ୍ଲିୟର ବ୍ଲାକମେଲ କରି ଆସିଛି ଇଣ୍ଡିଆକୁ କି ଆମେ ନ୍ୟୁକ୍ଲିୟର ହତିଆର ଅଛୁ, ଆମେ କିଛି ବି କରିସକୁ, ଏଇଭଳିଆ ଧମକ ଦେଇ ଆସିଛି। ଏବଂ ଯୋଉ ଭଳିଆ ଯୁଦ୍ଧରେ ସେ ତାକୁ ମୁହଁତୋଡ଼ ଜବାବ ମିଳିଲା, ସିଏ ତାକୁ ମାନେ ଯାଇ ଆମେରିକା ପାଖରେ କେମିତି ଯୁଦ୍ଧ ବନ୍ଦ କରିବ ସେ ବିଷୟରେ ଗୁହାର ଲଗେଇଲା। ମତେ ଲାଗୁଛି ସେଇ ସମୟରେ ସିଏ ବି ଗୋଟେ ଫେବ୍ରିକେଟେଡ ପ୍ଲାନ୍ କରି କହିଥିବ କି ଆମର ନ୍ୟୁକ୍ଲିୟର ସାଇଟରେ ଆକ୍ରମଣ ହବାର ଅଛି କି ଆକ୍ରମଣ ହେଇଯାଇଛି, ଏ ଭାରତ କରିଦେଇଛି, ଯାହାଫଳରେ ଆମକୁ ଏଇଠି ଯୁଦ୍ଧଟାକୁ ସିଜ୍ ଫାୟାର ବହୁତ ଜଲ୍ଦି କରିବାକୁ ପଡିବ, ନହେଲେ ନ୍ୟୁକ୍ଲିୟର ବିକିରଣ ହବ, ଯୋଉ କଥାର କିଛି ବି ସତ୍ୟତା ନାହିଁ। କାରଣ ସେ କିଛି ପ୍ରୁଫ ଦେଖେଇ ପାରୁନି କି ସେଇ ସାଇଟରେ କୋଉ ଆଟାକ୍ ହେଇଛି। ଯଦି ସାଇଟରେ ଆଟାକ୍ ହେଇଥାନ୍ତା, ଦୁନିଆ ଯାକୁ ସେମାନେ ପ୍ରୁଫ ଦେଖେଇଥାନ୍ତେ କି କିରାନା ହିଲରେ ଇଣ୍ଡିଆ ଆଟାକ୍ କରିଦେଇଛି, ତା ଫଳରେ ବିକିରଣ ହେଇଛି। ସେସବୁ କିଛି ନାହିଁ, ଏଗୁଡ଼ା ସବୁ ମିଛ। ଆଉ ଏ ଜିନିଷ ଗୁଡାକୁ ଇଣ୍ଟରନ୍ୟାସନାଲ କରିବା ପାଇଁ କି ନ୍ୟୁକ୍ଲିୟରକୁ ଇନଷ୍ଟାଲେସନକୁ ଇଣ୍ଡିଆ ଆଟାକ୍ କରିଛି, ତାକୁ ଇଣ୍ଡିଆକୁ ଇରେସ୍ପନ୍ସିବଲ ଦେଖିବା ପାଇଁ ଏଇ ସବୁ ମିଛ ର୍ୟୁମର ମିଲ୍ ଚାଲିଛି। ଆଉ ତାଙ୍କର ପାକିସ୍ତାନର ପ୍ରୋପାଗାଣ୍ଡା ସୋସିଆଲ ମିଡିଆରେ ଏଇ ସବୁ ଜିନିଷ ଗୁଡା ବହୁତ ଅଧିକା ଚାଲିଛି। କାରଣ ସେମାନେ ଭାରତକୁ ଯେତେବେଳେ ପ୍ରତ୍ୟକ୍ଷ ଲଢେଇରେ ପାରିଲେନି, ତାପରେ ଯୋଉ ଟେରରିଷ୍ଟ ଆକ୍ରମଣରେ ବି ଆମେ ତାକୁ ମୁହଁତୋଡ଼ ଜବାବ ଦେଲୁ, ସେମାନେ ଯୋଉ ଆକ୍ରମଣ କଲେ ଆମେ ତାକୁ ଡବଲ ତାଙ୍କୁ ପ୍ରଚଣ୍ଡ ଭାବରେ ଆକ୍ରମଣ କରି ତାଙ୍କର ମୁହଁତୋଡ଼ କରିଦେଇଛୁ। ତେଣୁ ଏସବୁ ଜିନିଷରୁ ଡାଇଭର୍ଟ କରିବା ପାଇଁ ପାକିସ୍ତାନର ଗୋଟେ ଇଏ ସୁଝ ବୁଝ କେ ଚାଲ କି ଆମେ ଇଣ୍ଟରନ୍ୟାସନାଲାଇଜ କରିବା ଏ ମ୍ୟାଟରଟାକୁ, କହିବା କି ନ୍ୟୁକ୍ଲିୟର ବିକିରଣ ହେଇଛି, ପରେ ଜଣା ପଡିବ ଏକ୍ଜାକ୍ଟଲି ହେଇଛି କି ନ ହେଇଛି କି କୋଉ କାରଣରୁ ହେଇଛି। କିନ୍ତୁ ଏବେ ଫିଲହାଲ ଏଇ ସିଚୁଏସନରେ ଗୋଟେ ଏନକ୍ୟାଶ କରିବା ପାଇଁ ପାକିସ୍ତାନ ଗୋଟେ ର୍ୟୁମର ମିଲ୍ ଏଭଳିଆ ସ୍ପ୍ରେଡ କରୁଛି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। କର୍ଣ୍ଣେଲ ପ୍ରଶାନ୍ତ ସିଂ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।